ଦିନ ଦୁଇ ପରେ ଛତ୍ରପୁରରେ ବିଜେଡି କାଉନସିଲରଙ୍କୁ ଖଣ୍ଡାରେ ହାଣି ହତ୍ୟା କରିବା ଘଟଣାରେ ଲାଗିଛି ରାଜନୀତିର ରଙ୍ଗ। ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, ହତ୍ୟା ଘଟଣାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିଜେପିର ତୁଙ୍ଗ ନେତାଙ୍କ ସହିତ ଫଟୋ ଉଠାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, 120 ଆସନର ଲକ୍ଷ୍ୟ ହାସଲ କରିବା ପାଇଁ ମାଫିଆରାଜ ଚଳାଇଛି ବିଜେପି। ସେପଟେ ବିଜେପି ପାଲଟା ଆକ୍ରମଣ କରିଛି, କହିଛି ଦଳରେ ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ଏହି ହତ୍ୟା କରାଯାଇଛି ଏବଂ ଏହା ପଛରେ ଅଛନ୍ତି ବିଜେଡି ବିଧାୟକ ପ୍ରିୟାଂଶୁ ପ୍ରଧାନ।
ବିଜେପି ତାର ଯେଉଁ ଅସମ୍ଭବ ଟାର୍ଗେଟ ନିଜେ ହିଁ ନିଜେ ଠିକ୍ କରିଛି, ବିଜେପି ମିଶନ 120, ତାକୁ ପୂରଣ କରିବା ପାଇଁ ହୀନ ଚକ୍ରାନ୍ତ ଯେଉଁ କରୁଛି, ନେତାମାନଙ୍କୁ ସିବିଆଇ ଦ୍ୱାରା ଆତଙ୍କିତ କରିବା ଏବଂ କର୍ମୀମାନଙ୍କୁ ମାଫିଆମାନଙ୍କ ଦ୍ୱାରା ଆତଙ୍କିତ କରିବା, ଇଏ ବର୍ତ୍ତମାନ ତାଙ୍କର କାର୍ଯ୍ୟକଳାପ ବୋଲି ବର୍ତ୍ତମାନ ଓଡ଼ିଶାରେ ଚର୍ଚ୍ଚା ବି ହେଉଛି।
ବିଜେଡିର ସାଂଘାତିକ ଅଭିଯୋଗ, ଭୟ ସୃଷ୍ଟି କରୁଛନ୍ତି ବିଜେପି ମାଫିଆ। ଧର୍ମେନ୍ଦ୍ର ଓ ଶାହାଙ୍କ ସହ ହତ୍ୟାକାରୀଙ୍କ ଫଟୋ। ଏହି ଫଟୋ ଆଡ଼କୁ ଇସାରା କରୁଛନ୍ତି ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦ। ଗତ ମେ ମାସ 20 ତାରିଖରେ ଛତ୍ରପୁରରେ ଏକ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଥିଲେ ସିପିଆଇ ନେତା କୃଷ୍ଣ ନାୟକ। ଆଉ ପ୍ରାୟ 4 ମାସ ପରେ ଛତ୍ରପୁରରେ ବିଜେଡି କାଉନସିଲରକୁ ଖଣ୍ଡାରେ ହାଣି ହତ୍ୟା କରିବା ମାମଲାରେ ଉଠିଲା ଏହି ନେତାଙ୍କ ନାଁ।
ଯେ ବିଧାୟକଙ୍କ ଘରଠୁ ଯୋଉଠି ହତ୍ୟା ହେଲା ସେ ଜାଗା ପର୍ଯ୍ୟନ୍ତ 4ଟି ସରକାରୀ ବିଲ୍ଡିଂ ଅଛି, ଯୋଉ ବିଲ୍ଡିଂରେ ସବୁ ସିସିଟିଭି କ୍ୟାମେରା ଲାଗିଛି। ଆପଣ ତାକୁ ପରୀକ୍ଷା କରିକି ପୋଲିସ ଦେଖନ୍ତୁ ଯେ ଯୋଉମାନେ ହତ୍ୟା କରିଛନ୍ତି ସେମାନେ କୋଉଠୁ ବାହାରିକି ଆସିଲେ, ବିଧାୟକ ଘରଠୁ କେତେବେଳେ ବାହାରିକି ଆସିଲେ, କେତେ ସମୟରେ ପହଞ୍ଚିଲେ। ଆକୁ ଯଦି ଦେଖିବେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ ଏସ୍ପି ବିଧାୟକଙ୍କୁ ଖସେଇ ଦେବା ପାଇଁ ଗୋଟିଏ ନୂଆ ନାଁ ବିଜେପିର ନେଇକି ଯୋଡୁ।
ଦିନ ଦ୍ୱିପହରରେ ଛତ୍ରପୁରରେ ଖଣ୍ଡାରେ ହାଣି ବିଜେଡି କାଉନସିଲରକୁ ହତ୍ୟା ଘଟଣାରେ ଏବେ ଲାଗିଛି ରାଜନୀତିର ରଙ୍ଗ। ବିଜେପି ଆଡ଼କୁ ଆଙ୍ଗୁଳି ଉଠାଇଛି ବିଜେଡି, ସେପଟେ ପାଲଟା ଅଭିଯୋଗ ଆଣିଛି ବିଜେପି।
ସେପ୍ଟେମ୍ବର 16, 2017, ସ୍ଥାନ ଛତ୍ରପୁର। ଦିନ ଦୁଇ ପ୍ରହରରେ ଖଣ୍ଡାରେ ହାଣି ବିଜେଡି କାଉନସିଲରକୁ ହତ୍ୟା କରାଗଲା। ବିହାର ଓ ଝାଡ଼ଖଣ୍ଡ ଭଳି ସମସ୍ତଙ୍କ ଆଗରେ ଘଟିଲା ଏହି ବିଭତ୍ସ ହତ୍ୟାକାଣ୍ଡ। ସତେ ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଚୁଲିକି ଚାଲିଗଲା। ଆଉ ଏହି ହତ୍ୟାକାଣ୍ଡ ସହ ଯୋଡ଼ି ହୋଇଗଲା ଓଡ଼ିଶାର ପ୍ରମୁଖ ରାଜନୈତିକ ଦଳର ନେତାଙ୍କ ନାଁ।
ଗଞ୍ଜାମରେ ଯେଉଁ ମୋ ବୁଥ ମଜବୁତ ଏ ଯେଉଁ କାର୍ଯ୍ୟକ୍ରମ, ସେଥିରେ ଯିଏ ସମ୍ପୃକ୍ତ ଅଛନ୍ତି ହତ୍ୟାକାଣ୍ଡରେ ଏବଂ ହତ୍ୟା କରିଛନ୍ତି ତାଙ୍କୁ ଆଣିକି ଯୋଗଦାନ କରେଇଲେ। ତାଙ୍କ ସାଙ୍ଗରେ ହାତକୁ ହାତ ଧରି କେନ୍ଦ୍ରମନ୍ତ୍ରୀ ଫଟୋ ଉଠେଇଛନ୍ତି ଏବଂ ଅମିତ ଶାହାଙ୍କ ସାଙ୍ଗରେ ମଧ୍ୟ ସେ ଫଟୋ ଉଠେଇଛନ୍ତି ଏବଂ ମୋ ବୁଥ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ସଫଳ କରିବା ପାଇଁକି ସିଏ ଚେଷ୍ଟା କରି ତାଙ୍କୁ ମିଶେଇଛନ୍ତି ସେଥିରେ।
ଅସଲ ଉଦ୍ଦେଶ୍ୟରୁ ପୋଲିସ ନିଜର ଦଳକୁ ବଞ୍ଚେଇବା ପାଇଁ କିଛି ଦିନ ତଳେ ତାଙ୍କ ଦଳର ଭୁବନେଶ୍ୱରରୁ ପର୍ଯ୍ୟବେକ୍ଷକ ଯାଇଥିଲେ ଝଗଡ଼ା ତୁଟିବା ପାଇଁ, ଝଗଡ଼ା ତୁଟି ପାରିଲାନି, ଯାହା କାଳରୁ ହତ୍ୟାକାଣ୍ଡ ହେଲା, ନିଜ ଦଳ ଭିତରେ କନ୍ଦଳ। ତାକୁ ପୁଲିସ ତ ହଉଛି ବିଜୁ ଜନତା ଦଳର ସଭାପତି, ସାଧାରଣ ସମ୍ପାଦକ, ସେ ସେଇପାଇଁ କରୁଛି କାମ। ବିଲକୁଲ କୌଣସି ଭୂମିକା ନାହିଁ। ତଦନ୍ତ କରନ୍ତୁ, ଜଣାପଡ଼ିବ। ଏଥିରେ କାହିଁକି ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ? ଯେହେତୁ ତାଙ୍କର ଆଗରୁ ତାଙ୍କ ସାଥିରେ ଝଗଡ଼ା ଚାଲୁଥିଲା, ଯାହା ଛତ୍ରପୁରବାସୀ ଜାଣନ୍ତି, ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ସମୟରେ ପ୍ରକାଶିତ।
ହତ୍ୟା ମାମଲାରେ 12 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ହତ୍ୟାକାଣ୍ଡ ପଛର ମାଷ୍ଟରମାଇଣ୍ଡ ଏବେ ବି ଫେରାର। ହୁଏତ ଏହି ମାଷ୍ଟରମାଇଣ୍ଡ ଧରା ପଡ଼ିବା ପରେ ଓଡ଼ିଶା ରାଜନୀତିର ଏକ କଳଙ୍କିତ ଅଧ୍ୟାୟ ସାମ୍ନାକୁ ଆସିବ। ବ୍ରହ୍ମପୁର ଆଲୋକ ସାହୁଙ୍କ ସହ ଭୁବନେଶ୍ୱର ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ପୋଲିସ ଡିଜି କହିଛନ୍ତି, ମାଷ୍ଟର ମାଇଣ୍ଡକୁ ଚିହ୍ନଟ କରାଯାଇଛି ଏବଂ ସେ ଖୁବ୍ ଶୀଘ୍ର ଧରାପଡ଼ିବ।
ପ୍ରାୟ 12 ଲୋକଙ୍କୁ ଅଲରେଡ଼ି ଗିରଫ କରାଯାଇଛି। ସେଥିରେ କନ୍ସପିରେସି ନିଶ୍ଚିତ ରୂପରେ ବାହାରିଛି। ସେ କନ୍ସପିରେସି ବିଷୟରେ ବର୍ତ୍ତମାନ ପୁଲିସର ଖୋଳତାଡ଼ ଚାଲିଛି। ଏହି କନ୍ସପିରେସି ପଛରେ କିଏ ଅଛନ୍ତି ତାର ବହୁତ ଲୋକ ନାଁ ମଧ୍ୟ ଅଲରେଡ଼ି ପୁଲିସ ପାଖରେ ଅଛି।